ବର୍ତ୍ତମାନ 9ଟା ବାଜିବ। ଆମେ ଆସିବୁ ଭାତ ମା ଦେଖ ଖାଇ ବସିଛନ୍ତି।
ଓହୋ, ହଁ, ଦେଖା ଗଲାବେଳକୁ ଯିବି ନହେଲେ ଆଉ। ହଁ, ରହିବି ଆଉ ଟିକେ ଅଧଘଣ୍ଟା।
ଗଦା ହେଇଯାଇଛି ବାହାରେ ଏକ ଜିନିଷପତ୍ର।
ଏଇଟା।
କାର ପିଉଛି? ହଁ।
ମାମୁଁକେ ଛାଡ଼ି ଦେଉନାହିଁ କାହିଁକି?
କାହାକୁ?
ଗାନ୍ଧୀ ଘର ବାହାରେ।
ଛାଡ଼ି ଦେଇଛି, ସେ ଦେଖିନାହିଁ। ଟାଇମ୍ ଆସିକି 11:45। ମାନେ ଜଣଙ୍କର କାନ୍ଦ ବନ୍ଦ ହେଲା, ଜଣଙ୍କର ଷ୍ଟାର୍ଟ ହେଇଯାଉଛି। ଇଏ ପୁଣି କାନ୍ଦିଲା, ଏବେ ଧରିଛୁ ପୁଣି ମା। ଗୋଟେ ବନ୍ଦ ହେଲେ ଗୋଟେ ଷ୍ଟାର୍ଟ ହେଉଛି। ଶୋଇଲା। ଟାଇମ୍ ଆସିକି ସାଙ୍ଗମାନେ 12ଟା ହେଲାଣି। ମୁଁ ସକାଳୁ ବ୍ରସ୍ ବି କରିନି ଯାଏଁ, ଏବେ ବି ଘରକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। କ'ଣ କହିବି ସାଙ୍ଗମାନେ, ଟାଇମ୍ ଆସିକି ବର୍ତ୍ତମାନ ହେଲା 12:35। ଆଉ ସକାଳଠୁ ମୁଁ ଏବେ ଯାଏ ମାନେ ବ୍ରସ୍ କରିନି, ମାନେ ବ୍ରସ୍ ନାହିଁ, ଝାଡ଼ା ପାଣି ଯାଇନି, ଗାଧେଇବା ତ ଦୂର, ଝାଡ଼ା ପାଣି ଯଦି ଯାଇନି ଯାଏ ତାହେଲେ ଗାଧେଇବି କୁଆଡ଼େ? ମାନେ ବ୍ରସ୍ ତ କରିନି, ଝାଡ଼ା ପାଣି ଯାଇନି, ଗାଧେଇବି କୁଆଡ଼ୁ? ତ ସାଙ୍ଗମାନେ, କ'ଣ ଆଉ କହିବି, ମାନେ ମେଡ଼ିକାଲରେ ମୋର ବି ଟିକେ ଥିଲା ଦେଖେଇବାର। ତ ମୁଁ ଆଉ ଭାବିଲି ଘରକୁ ଯଦି ଆସିବି ସକାଳୁ ଉଠିକି ପୁଣି ମେଡ଼ିକାଲକୁ ସେ 10ଟା 12ଟା ଭିତରେ ଯାଇ ହେବନି, କାହିଁକିନା 12ଟାରେ ବନ୍ଦ ହେଇଯାଉଛି। ବନ୍ଦ ମାନେ ଡକ୍ଟର ପଳାଉଛନ୍ତି ପ୍ରାୟ। ତ ଘରକୁ ଆଉ ମାନେ ଯାଇ ହେବନି ଆଉ ଥରେ ମେଡ଼ିକାଲ, ଯଦି ଆସିବି ସକାଳୁ 10ଟାର 9ଟା 10ଟାରେ ଆସିଲେ। ସେଥିପାଇଁ ବୋଲି ମୁଁ ମେଡ଼ିକାଲ ଦେଖେଇଲି, ମୋର କାଗଜପତ୍ର ସବୁ କଲି, ମେଡ଼ିସିନ ଧରିକି ଆଇଲି। ତ ଆମ ଯାଆଙ୍କୁ ଆଜି ତିନି ଅଲଗା ଅଲଗା ରୁମ୍କୁ ସିଫ୍ଟ କରାହେଲା। ତ 3 ଦିନ ସେଠି ରହିଲୁ ଆମେ। ତାପରେ ଏବେ ଆଜି ଅଲଗା ଅଲଗା ରୁମ୍କୁ ସିଫ୍ଟ କରାହେଲା ଆଉ ରୁମ୍ ଚେଞ୍ଜ ହେଲା। ଆଉ ମୁଁ ପଳେଇ ଆସିଲି ଘରକୁ, ଗାଧୁଆ ପାଧୁଆ କରିକି ପୁଣି ଯାଇକି ସନ୍ଧ୍ୟାରେ ଯାଉ ଯିବି। ଆଉ ଆମ ଯାଆଙ୍କ ଭାଇ ତ ଏବେ ସକାଳୁ ସକାଳୁ ପୁଣି ଭାତ ଆଣିଦେଇଥିଲେ। ମୁଁ ଆଉ ଏବେ କିଛି ନେବାର ବି ନାହିଁ। ଯାଇକି ରାତିରେ ସନ୍ଧ୍ୟା ବେଳକୁ ଯିବି, ସେତେବେଳେ ମୋ ଯାଆଙ୍କ ପାଇଁ ରୁଟି କରିକି ନେଇକି ଯିବି। ଟିକେ ବାବୁଙ୍କର କଲ୍ ଆସିଛି, ପରେ କଥା ହେବା। ଗାଧୁଆ ପାଧୁଆ ସାରିଲା ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ଆସିକି 1:35 ହେଇଗଲା। ଆଉ ଗାଧୁଆ ପାଧୁଆ ସରିକି ମୋର ଭାତ ବସେଇଛି, ଫୁଟୁଛି। ଏପଟେ ମୁଁ କରୁଛି ଅଟା ଚକୁଳି ସାଙ୍ଗମାନେ। ତ ମାନେ ଭୋକ ଲାଗିଲାଣି ନା, କ'ଣ ଖାଇବି? ଆଉ ମୁଢ଼ି ଅଛି, ଆଉ ଚା କରିକି ପିଇଲେ ମାଡ଼େ ଯଦି ଚା ମୁଢ଼ି କରିକି ଖାଇବି ତ ଆଉ ମାନେ ଏବେ ଭାତ ଖାଇବା ପାଇଁ ଇଚ୍ଛା ହେବନି। ସେଥିପାଇଁ ଭାବିଲି ଭାତ ହଉ ହଉ ଟିକେ ଗୋଟେ ଦୁଇଟା ଚକୁଳି କରିକି ଖାଇଦେବି, ଗୋଟେ ଦୁଇଟା ଚକୁଳି କରିକି ଖାଇଦେବି। ସେଥିପାଇଁ ଚକୁଳି ମାନେ ଅଟାରେ ଇଏ କଲି, ଚିନି ଟିକେ ଲୁଣ ଟିକେ ପକାଇ ଦେଇଛି। ଆଉ ଡାଲି କରିବି ଭାବୁଛି, ପଖାଳ କରିକି ଖାଇଦେବି। ଆଉ ତାଙ୍କ ପାଇଁ ଯଦି ହେବ ତାଙ୍କ ପାଇଁ ଭାତ ଗାଳିଦେବି, ନହେଲେ ମୋ ପାଇଁ ପଖାଳ କରିବି। ଆଉ ଏଠି ମୁଁ ଆଳୁ ଟିକେ ସିଝେଇ ଦେଇଛି। ତାପରେ ଭାବୁଛି ବାଇଗଣ ଟିକେ ଭାଜିବି। ଆଉ ବାଇଗଣ ଆଉ ଭାବୁଛି ବାଇଗଣ ଆଉ ବନ୍ଧାକୋବି ଅଛି, ମିଶେଇକି ଭାଜିଦେବି। ଆଉ କ'ଣ, ବାସ୍ ଏତିକି କରିବି, ପଖାଳ କରିକି ଖାଇବି, କାହିଁକିନା ଟାଇମ୍ ହେଇଗଲାଣି ଆଉ ପେଟ ବି ଟିକେ ଗଡ଼ବଡ଼ ହେଲାଣି, ସକାଳୁ କିଛି ଖିଆ ହେଇନି ଯେକାଳେ। ତ ସେଥିପାଇଁ ପଖାଳ ହିଁ କରିକି, ପଖାଳ କରିକି କାଢ଼ିକି ଖାଇବି। ଏତେ ଭଲ ଲାଗିବନି, କାହିଁକିନା ଚାଉଳ ଯେକାଳେ ମାନେ ଯେଉଁ ଷ୍ଟୋନଲେସ୍ ଚାଉଳ ଗୁଡ଼ାକ, ଛୋଟ ଛୋଟ ଚାଉଳ, ମାନେ ଅରୁଆ ଚାଉଳ ଭଳିଆ ଦେଖାଯାଉଛି, ତ ଭଲ ଲାଗିବନି। ଫିର୍ ବି କ'ଣ କରେ ସାଙ୍ଗମାନେ, ଯେତେବେଳେ ଯେମିତି ଭଲ ଲାଗେ ସେମିତି ଖାଇବା କଥା। ଆଉ ଏଇଟା ମୁଁ ଲିପଷ୍ଟିକ୍ ଲଗେଇଛି ହେଲା, ସିନ୍ଦୁର ଲଗେଇନି, ଲିପଷ୍ଟିକ୍ ଲଗେଇ ଦେଇଛି ହେଲା, ସିନ୍ଦୁର ଭଳିଆ ଜଣାପଡ଼ୁଥିଲା। ହଉ, ଖରା ଟିକେ ହେଉଛି ଆଜି, ବାହାରେ ଲୁଗାପଟା ସବୁ ଶୁଖା ହେଇଛି। ଚାଲନ୍ତୁ, ପରେ କଥା ହେଉଛି। ଟାଇମ୍ ଆସିକି 2ଟା 19 ହେଲା 20। ଆଉ ମୁଁ ପାମ୍ପଡ଼ ଟିକେ ଛାଣିଦେଲି ଆଉ ଆଳୁ ଭର୍ତ୍ତା ଚଟକି କରିଦେଲି। ପିଆଜ ପଡ଼ିନି, ପିଆଜ ନାହିଁ, ସରିଯାଇଛି। ଆଉ ଏଠି ବନ୍ଧାକୋବିକୁ ବାଇଗଣ ଆଉ ଟିକେ ଟମାଟୋ ପକେଇକି ଭାଜି ଦେଇଛି। ଆଉ ଏଠି ପଖାଳ କାଟି ଦେଇଛି। ଆଉ ଭାତ ବି କଲିନି, ଡାଲି ବି କଲିନି, ଟିକେ ପଖାଳ କରିକି ଖାଇଦେବୁ, କାହିଁକିନା ଗରମ ଗରମ ଅଛି, ବାବୁ ବି ଆସିଲେ ଖାଇଦେବେ। ସେଥିପାଇଁ ମୁଁ ପଖାଳ କରିଦେଇଛି। ଟିକେ ଥଣ୍ଡା ହେଲା ପରେ ଯାଇକି ଖାଇବି, କାହିଁକିନା ଏତେ ଗରମ ଗରମ ଖାଇହେବନି। ଆଉ ସେଥିପାଇଁ ଆଉ ଟିକେ ଥଣ୍ଡା ମୁଁ ବାଢ଼ିକି ରଖିଦେଇଛି, ଟିକେ ଥଣ୍ଡା ହେଲା ପରେ ଯାଇକି ଖାଇବି ତ।
ମସଲା ଜଣକୁ ମାଗିଛି ଥଣ୍ଡା।
Hello friends, good evening. Time ଆସି 7ଟା ହେଇଗଲାଣି, 7ଟା 15 ହେଇଗଲାଣି। ତ ଏବେ ମୁଁ ଭାତ ଡାଲି ହେଇଗଲାଣି, ଭଜା ବି ଅଛି। ତ ଆଜି କୋଳଥ ଡାଲି ରାନ୍ଧିଛି ଆଉ ଅଟା ଦଳିକି ରଖିଛି ଆମ ଯାଆଙ୍କ ପାଇଁ ରୁଟି କରିଦେବି ବୋଲି। ଆଉ ଜଲ୍ଦି କରିକି 8ଟା ଭିତରେ ପଳେଇବି ମେଡ଼ିକାଲ। ଆଉ ଆଜି ତ ଆସିଲା ବେଳକୁ ଦେଖିଲେ ଗୋଟେ ହେଇଗଲା, ମାନେ ମୋର ବି ଟିକେ ଦେଖିବାର ଥିଲା। ତ ସବୁ ଏମିତି କରିକି ଆସୁ ଆସୁ ଗୋଟେ ହେଇଗଲା।
ଆସିକି ପୁରା ଦିନବେଳା ଖାଇ ପିଇକି ଟିକେ ଶୋଇଲି, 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 ଯାଇକି ଉଠିଲି 5ଟାରେ। ଦେ ଟିକେ। ଗରମ ହେଉଛି।
ଥଣ୍ଡା।
ମିଠା ହେଉଛି ମ। ଭଲ ମିଠା ହେଉଛି। ଟିକେ ରାଗ ରାଗ ହେଲେ ସିନା ଭଲ ଲାଗିବ। Soup.
ଗୋଲମରିଚ ଗୁଣ୍ଡ ପକେଇଲେ ଭାଇ।
ସେମାନେ ଚିଲି ପକେଇନାହାନ୍ତି। ପନିର ପଡ଼ିଛି, ଗାଜର, ବିନ୍ସ। କିନ୍ତୁ ମିଠା ଲାଗୁଛି ଯେତେବେଳେ ଭଲ ଲାଗୁନି। ମାନେ ଠେଲା ଜାଗାରୁ ଆଣିଲେ ଯେତିକି ଟେଷ୍ଟ, ହୋଟେଲର ଟଙ୍କା ଅଧିକ, କିନ୍ତୁ ମୋତେ ଟେଷ୍ଟ ଭଲ ଲାଗେନି। ବା ମାନେ ଠେଲାରେ ଯେତିକି ସ୍ୱାଦ, ସେଇଟା ହୋଟେଲ, ବଡ଼ ବଡ଼ ହୋଟେଲରେ ନାହିଁ। ମିଠା ହେଉଛି। ପନିର ଟିକେ ଖାଇଦେବା ଆଉ। ଫାଇନାଲି ମୋର ଟିଫିନ୍ ପ୍ୟାକ୍ ହେଇଗଲା। ଗରମ ପାଣି କରିଥିଲି, ଆଉ ଧରିବା ପାଇଁ ବୋତଲ ନାହିଁ, ମାନେ ମୁଁ ଆଣିନି ସେଠୁ। ସେଠି କାଲି ନିଆ ହେଇଥିଲା, ଆଉ ଆଣିନି। ତ କ'ଣ କରିବି, ପାଣି ଧରିକି ଯାବନି ପ୍ଲାଷ୍ଟିକ୍ ବୋତଲରେ। ତ ଏଠି ଟିଫିନ୍ରେ ପ୍ୟାକ୍ କରିଗଲା। ଭାତ, ଡାଲି, ଭଜା, ରୁଟି। ଚାଲନ୍ତୁ ଯିବା ମେଡ଼ିକାଲ। ଟାଇମ୍ ଆସିକି 8ଟା ହେଇଗଲାଣି, 8ଟା 10-15 ହେଇଗଲାଣି। କ'ଣ କରିବା, ଯିବା, ଲେଟ୍ ହେଉଛି। ଆଉ ମୁଁ ବି ଖାଇନି, ଆଇଛି। ଭଲ ଲାଗିଲାନି ଖାଇଲି। ସୁପ୍ ଆଣିଦେଇଥିଲା ମା, ପୁଣି ସିଏ ଧରିକି ଆଇଥିଲା। ମାନେ କାଲି ଆମେ ସେ ରୁମ୍ରେ ଥିଲୁ, ଆଜି ଏ ରୁମ୍କୁ ସିଫ୍ଟ ହେଲା। ଛୁଆ ଧରିକି ଯାଉଛି। ସେପଟେ ଥିଲୁ, ସେ ସାମ୍ନାରେ।